ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି ଆଉ ମାଧବୀ ଆସିକି ତଳେ ପହଞ୍ଚି ଯାଇଛନ୍ତି, ଯେତେବେଳେ ଚିକି ଆଉ ଘର ଲୋକ ସମସ୍ତେ ଶୋଇବା ପାଇଁ ବିଛଣା ବିଛେଇଛନ୍ତି, ଠିକ୍ ସେତିକି ବେଳେ ମାଧବୀ ଯାଇକି ପୁରା ବଜେଇ ଦେଇଛନ୍ତି ଡିଜେ, ବହୁତ ଜୋରରେ ବାଜିବାକୁ ଲାଗିଛି। ଏହାପରେ ଘର ଲୋକମାନେ ସମସ୍ତେ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ତ ଚିକି ପୁରା କାନରେ ସମସ୍ତେ ହାତ ଦେଇ ଦେଇଛନ୍ତି। ଠିକ୍ ସେତିକିବେଳେ ମାଧବୀ କ'ଣ କରିଛନ୍ତି, ହସିବାକୁ ଲାଗିଛନ୍ତି ଏପଟେ ଆଉ ନାଚିବାକୁ ଲାଗିଛନ୍ତି। ସୁଗନ୍ଧା କହୁଛନ୍ତି, ଇଏ କ'ଣ କରୁଛୁ? ହାଁ, ଇଏ କ'ଣ କେଉଁ ପ୍ରକାର ତାମସା ଚାଲିଛି ଏଠି? ତ ମାଧବୀ କହିଛନ୍ତି, ଅପା ଆଉ ଟିକେ ଭଲ୍ୟୁମ୍ ବଢ଼େଇ ଦେବି ନା କ'ଣ? ସୁଗନ୍ଧା କହିଛନ୍ତି, ଚୁପ୍ କର ତୁ ମାଧବୀ, ଆମେ ବହୁତ ଥକି ଯାଇଛୁ, ଆମେ ସମସ୍ତେ ଶୋଇବାକୁ ଚାହୁଁଛୁ। ଏହାପରେ ଯେମିତି ରୁହି ଶୁଣି ନାହାନ୍ତି, ନିଧି ଯାଇକି ବନ୍ଦ କରିଦେଇଛନ୍ତି। ଏହାପରେ ରୁହି ରାଗିକି କହିଛନ୍ତି, ସିରିୟସଲି? ହଁ, ତମେମାନେ ମୋ ଆଖିରେ ଲଙ୍କାଗୁଣ୍ଡ ପୂରେଇଲ, ପୋଛା ପାଣିରେ ମୋ ଆଖି ଧୋଇଲ, ତାପରେ ବି ତମେ ଏଇ ସାବିତ୍ରୀ କରିକି ଯେଉଁ ଡ୍ରାମା କରୁଥିଲ, ସେଥିରେ ମୁଁ ରାତି ସାରା ଶୋଇନି। ଏବେ ତମେ ଯାହା କହୁଛ ସେଇଆ ହେବ ନା କ'ଣ? ଏହାପରେ କାମିନୀ କହିଛନ୍ତି, ଆମେ ତୋ ଆଖିରେ ଲଙ୍କାଗୁଣ୍ଡ ପୂରେଇ ନଥିଲୁ ନା ଆମେ କହିନଥିଲୁ କି ଆମେ ପୂଜା କଲାବେଳେ ତୁ ଆସିକି ତଳେ ଡ୍ରାମା କର। ତୁ ତ ନିଜେ ନିଜେ ଆସିକି ସବୁ ଡ୍ରାମା କଲୁ, ଆମ ଦୋଷ କାହିଁକି ଦେଉଛୁ? ନିଧି କହିଛନ୍ତି, ରୁହି, ମୋ ଇଚ୍ଛା ହେଉଛି ନା ସତ କହିବି, ଏବେ ଲଙ୍କାଗୁଣ୍ଡ ଥିଲେ ତୋ ଆଖିରେ ପୂରେଇ ଦେଇଥାନ୍ତି, ବୁଝିପାରିଲ? କହିକି ସେ ହସିବାକୁ ଯେମିତି ଲାଗିଛନ୍ତି ଆଉ ଚିକି ବି ହସି ଦେଇଛନ୍ତି। ଏହା ଶୁଣିକି ରୁହି କହିଛନ୍ତି, ହସିବା କଥା ଯେତେ ହସ୍, ମନ ଖୋଲିକି ହସ୍ କିଛି ସମୟ ପାଇଁ, ବୁଝିପାରିଲୁ? ହେଁ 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 ହେଲା କହିକି ତାଳି ମାରିକି ଲୋକମାନଙ୍କୁ ଡାକିଛନ୍ତି ଆଉ ସମସ୍ତେ ଆସିକି ତାଙ୍କ ବିଛଣା ଉପରେ ସବୁ କଣ୍ଟା ବିଛେଇ ଦେଇକି ଯାଇଛନ୍ତି। ଏହା ଦେଖିକି ଯେମିତି ସମସ୍ତେ ପଚାରିଛନ୍ତି, ଇଏ କ'ଣ ରୁହି? ରୁହି କହିଛନ୍ତି, କିଛି ନୁହେଁ ମେ, ନରମ ନରମ ଗଦି ଉପରେ ଏ କିଛି ଟିକେ କଣ୍ଟାର ବିଛଣା ଆଉ କ'ଣ, ଦେଖିକି ବୁଝିପାରୁନ ତ? ଏହାପରେ ନିଧି କହିଛନ୍ତି, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା ରୁହି କ'ଣ? ତୁ ଇଏ କ'ଣ କରୁଛୁ, କ'ଣ କରିବାକୁ ଯାଉଛୁ, କିଛି ଜାଣିପାରୁଛୁ? ରୁହି କହିଛନ୍ତି, ଏଇ ଚୁପ୍ କର, ତୋ ସାଙ୍ଗରେ କିଏ କଥା ହେଉଛି? ହାଁ, ତୁ କେଉଁ ମଣିଷରେ ମଣିଷ କହିଲୁ? କେତେ ବଡ଼ ବଡ଼ ରଥୀ ମହାରଥୀ ଅଛନ୍ତି, ସେମାନଙ୍କ ସହିତ ମୁଁ କଥା ହେଉଛି, ତୋ ସହିତ କେହି ବି କଥା ହେଉନାହାନ୍ତି, ତୁ ଚୁପ୍ କର। ତାପରେ ରୁହି କହିଛନ୍ତି, ଅଗସ୍ତି ପରିବାର ଲୋକମାନେ ସମସ୍ତେ ଶୁଣ, ଏଇଟା ହେଉଛି ତମ ଲାଗି ବିଛଣା, ତମକୁ ଯେତେବେଳେ ଇଚ୍ଛା ହେବ ତମେ ଏହାପରେ ଶୋଇପଡ଼ିବ ନିଦ ମାଡ଼ିଲେ, ଯଦି ନ ଶୋଇବ ତାହେଲେ ଛିଡ଼ା ହେଇକି ରୁହ, କିଏ ତୁମକୁ କହୁଛି ଶୋଇବା ଲାଗି, ବୁଝିପାରିଲ? ମୁଁ ଏଇଠି ରହିକି ତୁମମାନଙ୍କୁ ଦେଖିବି। ତ ଏହାପରେ ଯାଇକି କାମିନୀ ଯେମିତି ବସିଛନ୍ତି, କାମିନୀଙ୍କୁ କହିଛନ୍ତି, ଏଇ ଛିଡ଼ା ହ ବୁଢ଼ୀ, ତୋତେ କ'ଣ ଶୁଭାଗଲାନି ମୁଁ କ'ଣ କହୁଛି? କହୁଛି ପରା ତୋତେ ଛିଡ଼ା ହେବା ଲାଗି। ଆରେ ଛିଡ଼ା ହୋ କହିଲି ପରା। କାମିନୀ ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କର ଅଣ୍ଟା ବିନ୍ଧା ହେଉଛି, ବହୁତ କଷ୍ଟମଷ୍ଟେ ଛିଡ଼ା ହେଇଛନ୍ତି। ଆଉ ରୁହିକୁ ମାଧବୀ ଆଣିକି ଚେୟାର ଦେଇଛନ୍ତି, ରୁହି ସେଠି ବସିଛନ୍ତି। ତ ଏହାପରେ କହିଛନ୍ତି, ଆସନ୍ତୁ ଆସନ୍ତୁ ଦେଖିବା ଅଗସ୍ତି ପରିବାରର ଡ୍ରାମା, ଏମାନେ ରାତି ସାରା ଉଜାଗର ରହିବେ, ଯଦି ଶୋଇବେ ଏଇ କଣ୍ଟା ବିଛଣାରେ ଶୋଇବେ, ଆମେ ଏମାନଙ୍କର ଡ୍ରାମା ଦେଖିବା କହିକି ମୁଁ ବି ଦେଖିବି ତମମାନଙ୍କ ସହିତ, ତମେମାନେ କ'ଣ କରିବ କହିକି ସେ ଦେଖିବାକୁ ଲାଗିଛନ୍ତି। ଏପଟେ କାମିନୀଙ୍କ ଅଣ୍ଟା, ଗୋଡ଼, ହାତ ବହୁତ ଜୋରରେ ବିନ୍ଧା ହେଲାଣି। ତ କାମିନୀ ପୁରା ମୁଣ୍ଡ ବୁଲେଇ ଦେଇକି ପଡ଼ିବା ପାଇଁ ଯାଉଛନ୍ତି। ଠିକ୍ ସେତିକିବେଳେ ଚିକି ଆସି ତାଙ୍କୁ ଧରି ଦେଇଛନ୍ତି ଆଉ ରାମ ସେଠାରୁ ପଳେଇ ଯାଇଛନ୍ତି। ଏହାପରେ ଚିକି କହିଛନ୍ତି, ଜେଜେମା ତମେ ଠିକ୍ ଅଛ ତ? କାମିନୀ କହିଛନ୍ତି, ନାଇଁ ରେ ମା, ମୋ ଦେହ କ'ଣ ହେଇଯାଉଛି, ମୋ ମୁଣ୍ଡ ବୁଲେଇ ପକାଉଛି, ମୁଁ ନିଜେ ଜାଣିପାରୁନି ମୋର କ'ଣ ହେଉଛି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।